Hello everyone, good morning to all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା 5th May 2021ର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଉପରେ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ଏବଂ ସମସ୍ତ ଟିଚର୍ ଓରିଏଣ୍ଟେଡ଼୍ ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା ଆଜିର ଟପ୍ 12 କରେଣ୍ଟ ଆଫେୟାର୍ସ ଉପରେ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, who has been appointed as the acting chairperson of NHRC? NHRCର ବର୍ତ୍ତମାନ ଆକ୍ଟିଂ ଚେୟାରପର୍ସନ୍ ରୂପେ କାହାକୁ ନିଯୁକ୍ତି କରାଗଲା? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଜଷ୍ଟିସ୍ ପ୍ରଫୁଲ୍ଲ ଚନ୍ଦ୍ର ପନ୍ତ। ତ ଦେଖନ୍ତୁ, NHRCର ଫୁଲ୍ ଫର୍ମ ହେଉଛି ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନ, ଯାହାକୁ କୁହାଯାଏ ରାଷ୍ଟ୍ରୀୟ ମାନବ ଅଧିକାର ଆୟୋଗ। ରାଷ୍ଟ୍ରୀୟ ମାନବ ଅଧିକାର ଆୟୋଗ ବା ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନର ବର୍ତ୍ତମାନ ଆକ୍ଟିଂ ଚେୟାରପର୍ସନ୍ ରୂପେ ନିଯୁକ୍ତି ହୋଇଛନ୍ତି ଜଷ୍ଟିସ୍ ପ୍ରଫୁଲ୍ଲ ଚନ୍ଦ୍ର ପନ୍ତ, ପ୍ରଫୁଲ୍ଲ ଚନ୍ଦ୍ର ପନ୍ତ। Next question, question number second. Which Indian athlete has been nominated as athlete ambassador for International Olympic Committee's Believe in Sports campaign? ତ ରିସେଣ୍ଟଲି କେଉଁ ଭାରତୀୟ ଆଥଲେଟ୍କୁ IOC ମାନେ ଇଣ୍ଟରନ୍ୟାସନାଲ୍ ଅଲିମ୍ପିକ୍ କମିଟି ବା IOCର ବିଲିଭ୍ ଇନ୍ ସ୍ପୋର୍ଟସ୍ କ୍ୟାମ୍ପେନ୍, ଗୋଟେ IOC ଗୋଟେ କ୍ୟାମ୍ପେନ୍ ଲଞ୍ଚ କରିଛି, ତା ନାଁ ରହିଛି ବିଲିଭ୍ ଇନ୍ ସ୍ପୋର୍ଟସ୍। ତ ଏଇ କ୍ୟାମ୍ପେନ୍ ପାଇଁ କେଉଁ ଭାରତୀୟ ଆଥଲେଟ୍କୁ ଆଥଲେଟ୍ ଆମ୍ବାସଡ଼ର ରୂପେ ନିଯୁକ୍ତି କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, PV Sindhu. ଆଉ ଜଣେ ଅଛନ୍ତି ମିସେଲ୍ ଲି, ସେ ଅନ୍ୟ ଷ୍ଟେଟ୍, ଅନ୍ୟ କଣ୍ଟ୍ରିର। ମିସେଲ୍ ଲି ଏବଂ PV Sindhu, ଏ ଦୁଇ ଜଣଙ୍କୁ IOCର ବିଲିଭ୍ ଇନ୍ ସ୍ପୋର୍ଟସ୍ କ୍ୟାମ୍ପେନ୍ର ଆଥଲେଟ୍ ଆମ୍ବାସଡ଼ର ନିଯୁକ୍ତି କରାଯାଇଛି। ତ ଇଣ୍ଡିଆନ୍ ପଚାରିଛି, ତ ଇଣ୍ଡିଆନ୍ ହେଉଛି PV Sindhu ଆଉ ଫରେନର ଯେଉଁ ଜଣେ ଅଛନ୍ତି, ସେ ହେଉଛନ୍ତି ମିସେଲ୍ ଲି। Question number third. Which vaccine received emergency use validation from World Health Organization? World Health Organization WHO, WHO ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ରିସେଣ୍ଟଲି କେଉଁ ଭ୍ୟାକ୍ସିନ୍କୁ, କେଉଁ ଟୀକାକୁ ଜରୁରୀକାଳୀନ ବା ଏମର୍ଜେନ୍ସି ସମୟରେ ୟୁଜ୍ କରିବା ପାଇଁ ଭ୍ୟାଲିଡେସନ୍ ମିଳିଛି ବା ମାନ୍ୟତା ମିଳିଛି? କେଉଁ ଟୀକାକୁ ଏମର୍ଜେନ୍ସି ସମୟରେ ୟୁଜ୍ କରିବା ପାଇଁ ମାନ୍ୟତା ମିଳିଛି? ତ କରେକ୍ଟ ଆନ୍ସର୍ ହେଉଛି option number C, Moderna. Option number C ହେଉଛି Moderna, option number C. Next question, question number four. Which city will host the ASBC 2021 Asian Elite Men and Women Boxing Championship? ASBCର full form ହେଉଛି Asian Boxing Confederation, Asian Boxing Confederation. ତ ରିସେଣ୍ଟଲି କେଉଁ ସିଟିରେ ASBC 2021 Asian Elite Men and Women Boxing Championship ଆୟୋଜିତ କରାଯିବ? ତ କରେକ୍ଟ ଆନ୍ସର୍ ହେଉଛି ଦୁବାଇ। କାହିଁକିନା ଇଣ୍ଡିଆରେ ବର୍ତ୍ତମାନ କୋଭିଡ଼-19 ଯୋଗୁଁ ବର୍ତ୍ତମାନ IPLକୁ ସ୍ଥଗିତ କରାଗଲା, ସ୍ଥଗିତ କରାଯାଇଛି। ତ ବର୍ତ୍ତମାନ ସେଥିଯୋଗୁଁ ଏଇ ସିଚୁଏସନ୍କୁ ଦେଖିକି ବର୍ତ୍ତମାନ UAEର ଗୋଟାଏ ସିଟି ରହିଛି ଦୁବାଇ, ଦୁବାଇରେ ବର୍ତ୍ତମାନ ASBC 2021କୁ ଆୟୋଜିତ କରାଯିବ। Question number 5. Which country will provide 6P-81 patrol aircraft to India for use the Indian Navy? Recently Indian Navy ପାଇଁ, ଭାରତୀୟ ନୌସେନାରେ ବ୍ୟବହାର କରିବା ପାଇଁ 6P-81 patrol ଏୟାରକ୍ରାଫ୍ଟକୁ କେଉଁ ଦେଶ ପ୍ରୋଭାଇଡ଼ କରିବ? ଇଣ୍ଡିଆ ନେଭି କେଉଁ ଦେଶ ପ୍ରୋଭାଇଡ଼ କରିବ? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, USA, America ସରକାର ପ୍ରୋଭାଇଡ଼ କରିବ। ନେକ୍ସଟ କ୍ୱେଶ୍ଚିନ୍। ତ ଆମେରିକା ଆପଣମାନେ ଜାଣିଛନ୍ତି, ଆମେରିକାର କ୍ୟାପିଟାଲ ହେଉଛି ୱାସିଂଟନ DC। ତାର ରହିଛନ୍ତି president Joe Biden, vice president Kamala Harris. Question number 6. Recently, State Bank of India allocated how much amount towards the fight against COVID-19?
କ'ଣ କହିଛି ନା ରିସେଣ୍ଟଲି କୋଭିଡ଼-19 ବିରୁଦ୍ଧରେ ମୁକାବିଲା କରିବା ପାଇଁ ବା ଲଢ଼ିବା ପାଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ କେତେ ପରିମାଣର ଟଙ୍କା ସେ ଅନୁମତି ଦେଇଛି ବା ସେ ଆଲୋକେଟ୍ କରିଛନ୍ତି? ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, 71 କ୍ରୋର୍, 71 କୋଟି ଟଙ୍କାର ଅନୁମତି ଦେଇଛନ୍ତି ବା ପ୍ରଦାନ କରିଛି। ତ SBI ବିଷୟରେ କିଛି ଜାଣି ରଖିବା। SBIର ଫୁଲ୍ ଫର୍ମ ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏହାର ହେଡ଼କ୍ୱାର୍ଟର ରହିଛି ମୁମ୍ବାଇ, ମହାରାଷ୍ଟ୍ର। ଏହାର ଫାଉଣ୍ଡେସନ୍ ହେଇଛି 1 ଜୁଲାଇ 1995ରେ। ଏହାର ବର୍ତ୍ତମାନ ଚେୟାରପର୍ସନ୍ ଅଛନ୍ତି ଦିନେଶ କୁମାର ଖାରା, ଦିନେଶ କୁମାର ଖାରା। Question number 7. Recently, Barclays revised India's GDP growth for financial year 2020 to how much percent? ତ ରିସେଣ୍ଟଲି ବାର୍କଲେ ତାର ଯେଉଁ ଇଣ୍ଡିଆର GDP growth ରେଟ୍କୁ ଫାଇନାନ୍ସିଆଲ ଇୟର୍ 2022ରେ କେତେ ପରସେଣ୍ଟ ରହିବ ବୋଲି ସେ କହିଥିଲା? ପ୍ରଥମେ କହିଥିଲା ସେ 11% ରହିବ ବୋଲି କହିଥିଲା, କିନ୍ତୁ ବର୍ତ୍ତମାନ ସେ ରିଭାଇଜ୍ କରିଛନ୍ତି। ପୁଣି ଥରେ ସେ ରିଭାଇଜ୍ କରିକି ତାର କେତେ ପରସେଣ୍ଟ ରହିବ ବୋଲି ଅନୁମାନ କରିଛନ୍ତି ନା ବର୍ତ୍ତମାନ ସେ ରିଭାଇଜ୍ କରିକି ଇଣ୍ଡିଆର GDP growth rate 10% ରହିବ ବୋଲି ସେ ଅନୁମାନ କରିଛି। ଅପସନ୍ ନମ୍ବର ଡି ହେଉଛି correct answer. Question number 8. When is World Asthma Day celebrated? World Asthma Day, ବିଶ୍ୱ ଅସ୍ତମା ଦିବସ କେବେ ପାଳନ କରାଯାଏ? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ବି, 4th May. 4 ମେକୁ ବିଶ୍ୱ ଅସ୍ତମା ଦିବସ ପାଳନ କରାଯାଏ। Question number 9. Who has become the world champion for the fourth time in snooker? ତ ଦେଖନ୍ତୁ, ସ୍ନୁକରରେ ଚତୁର୍ଥ ଥର ପାଇଁ କିଏ ୱାର୍ଲଡ ଚାମ୍ପିୟନ ବନିଛନ୍ତି? ତ କରେକ୍ଟ ଆନ୍ସର ହେଉଛି option number A, mark Selby. Mark Selby, ଯିଏକି ସ୍ନୁକରରେ ଚତୁର୍ଥ ଥର ପାଇଁ ୱାର୍ଲଡ ଚାମ୍ପିୟନ ବନିଛନ୍ତି। Next question, question number 10. Thisara Perera has announced his retirement. He is a cricket player of which country? ତ ଥିସାରା ପେରେରା ଆପଣମାନେ ଏଇଠି ଜାଣିପାରିଥିବେ। ଥିସାରା ପେରେରା ହେଉଛନ୍ତି ଜଣେ କ୍ରିକେଟର, ଅଲରାଉଣ୍ଡର। ସେ ବର୍ତ୍ତମାନ ରିଟାୟାରମେଣ୍ଟ ନେଇଛନ୍ତି। ତ ସେ କେଉଁ ଦେଶର ଖେଳାଳି? ସେ ହେଉଛନ୍ତି ଶ୍ରୀଲଙ୍କାର ଖେଳାଳି। ରିସେଣ୍ଟଲି ସେ ଡୋମେଷ୍ଟିକ୍ କ୍ରିକେଟରେ ଛଅଟି ବଲ୍ରେ ଛଅଟି ସିକ୍ସ ମାରିଛନ୍ତି, ଯିଏକି ଶ୍ରୀଲଙ୍କାର ପ୍ରଥମ ବ୍ୟାଟ୍ସମ୍ୟାନ୍ ଛଅଟି ବଲ୍ରେ ଛଅଟି ସିକ୍ସ ମାରିଛନ୍ତି। In which state Gopabandhu ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା has been started? ତ ରିସେଣ୍ଟଲି କେଉଁ ରାଜ୍ୟରେ, ସରି, କେଉଁ ରାଜ୍ୟରେ ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ଯୋଜନା ଆରମ୍ଭ କରାଗଲା? ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଓଡ଼ିଶା। ଆଉ ଓଡ଼ିଶା ସରକାର ରିସେଣ୍ଟଲି କିଛି ଦିନ ତଳେ କୋଭିଡ଼-9 ବର୍ତ୍ତମାନ ଯେଉଁ ରହିଛନ୍ତି ଜର୍ଣ୍ଣାଲିଷ୍ଟମାନଙ୍କ ପାଇଁ ଡିକ୍ଲେୟାର କରିଛନ୍ତି ଯେ ଫ୍ରଣ୍ଟଲାଇନ୍ କୋଭିଡ଼ ୱାରିୟର। ତ next question, question number 12. When was International Fire Fighter Day celebrated? କେଉଁ ଦିନ ଅନ୍ତରାଷ୍ଟ୍ରୀୟ ଅଗ୍ନିଶମ ଦିବସ ପାଳନ କରାଯାଏ? ତ ଅନ୍ତରାଷ୍ଟ୍ରୀୟ ଅଗ୍ନିଶମ ଦିବସ ପାଳନ କରାଯାଏ 4th May. 4 ମେକୁ ପ୍ରତିବର୍ଷ ଇଣ୍ଟରନ୍ୟାସନାଲ୍ ଫାୟାର ଫାଇଟର ଡେ ପାଳନ କରାଯାଏ। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 12 କରେଣ୍ଟ ଆଫେୟାର୍ସ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଦୁଇଟି କୁଇଜ୍ ରହିଛି, ତାର ଆନ୍ସର୍ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, Who is current Chief Secretary of Odisha? ବର୍ତ୍ତମାନ ଓଡ଼ିଶାର ଚିଫ୍ ସେକ୍ରେଟାରୀ କିଏ ଅଛନ୍ତି? Next question, who is current Chief Justice of Odisha High Court? Odisha ହାଇକୋର୍ଟର ବର୍ତ୍ତମାନ ମୁଖ୍ୟ ବିଚାରପତି ବା ମୁଖ୍ୟ ନ୍ୟାୟାଧୀଶ କିଏ ଅଛନ୍ତି? କ'ଣ ହେବ କରେକ୍ଟ ଆନ୍ସର୍, କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।